ଏପ୍ରିଲ 17ରେ ପିପିଲି ବ୍ୟାଟେଲ। ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ଖାଲି ପଡ଼ିଥିବା ପିପିଲି ପାଇଁ ଉପନିର୍ବାଚନ ହେବ ଏପ୍ରିଲ 17 ତାରିଖରେ। ନିର୍ବାଚନ ବିଗୁଲ ବାଜିବା ପରେ ଏବେ ସରଗରମ ହୋଇଛି ରାଜନୀତି। ମଇଦାନରେ ଥିବା ତିନି ପ୍ରମୁଖ ଦଳ ବିଜେପି, କଂଗ୍ରେସ ଏବଂ ବିଜେଡି ଆରମ୍ଭ କରିଛନ୍ତି ରଣନୀତି। ସେପଟେ ନିର୍ବାଚନ ତାରିଖ ନେଇ ସବିଶେଷ କାର୍ଯ୍ୟସୂଚୀ ଆଜି ପ୍ରକାଶ କରିଛନ୍ତି ନିର୍ବାଚନ କମିଶନ। ଉପନିର୍ବାଚନ ପାଇଁ ମାର୍ଚ୍ଚ 23ରେ ପ୍ରକାଶ ପାଇବ ବିଜ୍ଞପ୍ତି। 30 ତାରିଖ ସୁଦ୍ଧା ପ୍ରାର୍ଥୀ ନିଜ ନାମାଙ୍କନ ଦାଖଲ କରିବେ। ଏହାପରେ 31 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ପରେ ଏପ୍ରିଲ 3 ତାରିଖ ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଏହାପରେ 17 ତାରିଖରେ ଭୋଟ ହୋଇ ମେ 2 ତାରିଖରେ ଗଣତି ହେବ। ତେବେ ଅଧିକ ଆଲୋଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଏପ୍ରିଲ 17 ତାରିଖରେ ପିପିଲି ନିର୍ବାଚନ ହେବ, ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ ଏବଂ ଏହା ସହିତ ପିପିଲି ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ସମୟ ଆଉ ଗୋଟିଏ ମାସର। ତେବେ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ଉପରେ ଏବେ ନଜର ରହିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ପିପିଲି ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି ଏବଂ ଆଜି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତାରିଖ ଘୋଷଣା କରିଛନ୍ତି। ଏବଂ ସେହି ଅନୁସାରେ ଯଦି ଦେଖିବେ, ଯେଉଁ ଗେଜେଟ୍ ନୋଟିଫିକେସନ୍ ପିପିଲି ଉପନିର୍ବାଚନ ପାଇଁ 23 ମାର୍ଚ୍ଚରେ ପ୍ରକାଶ ପାଇବ ଏବଂ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ହେଉଛି 30 ମାର୍ଚ୍ଚ ଏବଂ ସ୍କ୍ରୁଟିନି ବା ଯାଞ୍ଚ ହେବ 31 ମାର୍ଚ୍ଚରେ ଏବଂ ଯେଉଁ ୱିଡ୍ରଲ୍ ଅଛି ବା ପ୍ରାର୍ଥୀମାନେ ଯଦି ଚାହିଁବେ ପ୍ରତ୍ୟାହାର କରିପାରିବେ ଏପ୍ରିଲ 3 ତାରିଖରେ। ଏବଂ ଡେଟ୍ ଅଫ୍ ପୋଲ୍ ଅର୍ଥାତ୍ ନିର୍ବାଚନ ହେବ 17 ତାରିଖରେ, ଏପ୍ରିଲ 17 ତାରିଖ ନିର୍ବାଚନ ହେବ ଏବଂ କାଉଣ୍ଟିଂ ହେବ 2 ତାରିଖରେ। ତ କେଉଁଠି ନା କେଉଁଠି 17 ତାରିଖ, ଏପ୍ରିଲ 17 ତାରିଖ ଅର୍ଥାତ୍ ଆଜିଠୁ ଠିକ୍ ଏକ ମାସ ପରେ ପିପିଲି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ଏବଂ ଏଥର ଯେହେତୁ କୋଭିଡ଼ର ସ୍ଥିତି ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଯାଇନାହିଁ ବା କୋଭିଡ଼ର ସ୍ଥିତି ଅଛି, କୋଭିଡ଼ ଗାଇଡ଼ଲାଇନକୁ ମାନିକି ଉପନିର୍ବାଚନ ହେବ। ଯେମିତି ବାଲେଶ୍ୱର ଏବଂ ତିର୍ତ୍ତୋଲ ଯେଉଁ ଉପନିର୍ବାଚନ ହେଇଥିଲା, କୋଭିଡ଼ ଗାଇଡ଼ଲାଇନ ଅନୁସାରେ ଉପନିର୍ବାଚନ ହେଇଥିଲା, ଠିକ୍ ସେଇ କୋଭିଡ଼ ଗାଇଡ଼ଲାଇନ ମଧ୍ୟ ପିପିଲି ଉପନିର୍ବାଚନ ପାଇଁ ଲାଗୁ ହେବ। ଯେମିତିକି ପ୍ରତ୍ୟେକ ବୁଥରେ 1000 ଭୋଟର ହିଁ କେବଳ ଭୋଟ ଦେଇପାରିବେ, ତାଠୁ ଅଧିକ ହେଲେ ଅନ୍ୟ ବୁଥ୍ ତାଙ୍କ ପାଇଁ ହେବ। ସେଥିପାଇଁ ବୁଥ୍ ସଂଖ୍ୟା ମଧ୍ୟ ଜେନେରାଲ ଇଲେକ୍ସନରେ ଯେତେ ବୁଥ୍ ଥିଲା ତାଠୁ ଅଧିକ ବୁଥ୍ ଏଇ ପିପିଲି ଉପନିର୍ବାଚନ ପାଇଁ କରାଯାଇଛି। ଏବଂ ସେ ମାସ୍କ ପିନ୍ଧିବା ହେଉ, ସାନିଟାଇଜର ବ୍ୟବହାର କରିବା ହେଉ ବା ସୋସିଆଲ ଡିଷ୍ଟାନ୍ସ ହେଉ, ଏହାକୁ ମାନିକି ପିପିଲି ଉପନିର୍ବାଚନ କରାଯିବ। କିନ୍ତୁ ପିପିଲି ଉପନିର୍ବାଚନରେ କିଏ ପ୍ରାର୍ଥୀ ହେବ ତାକୁ ନେଇକି ଅଧିକ ଚର୍ଚ୍ଚା ଲାଗି ରହିଛି। ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ପିପିଲିରେ ଉପନିର୍ବାଚନ ହେବା ପାଇଁ ଯାଉଛି ଏବଂ ଏକ ମାସ ପରେ ଏହି ଉପନିର୍ବାଚନ ହେବ। ତ କେଉଁ ଦଳରୁ କିଏ ପ୍ରାର୍ଥୀ ହେବ ତାର ପାଇଁ ବର୍ତ୍ତମାନ ସବୁ ଦଳର ଭିତରେ ଷ୍ଟ୍ରାଟେଜି ଚାଲିଛି, ଅଙ୍କକଷା ଚାଲିଛି। ଏବଂ ଯଦି ପ୍ରଥମେ ଦେଖିବେ ବିଜେଡ଼ିକୁ ଦେଖିବେ, ତ ବିଜେଡ଼ିରୁ କିଏ ପ୍ରାର୍ଥୀ ହେବ, ମହାରଥୀ ଲିଗାସି ବା ମହାରଥୀ ପରିବାରରୁ କାହାକୁ ପ୍ରାର୍ଥୀ କରାଯିବ କିମ୍ବା ଦଳ ବାହାରୁ କାହା ବା ଦଳ ମହାରଥୀଙ୍କ ପରିବାର ବାହାରୁ କାହାକୁ ପ୍ରାର୍ଥୀ କରିବ ତାକୁ ନେଇକି ଚର୍ଚ୍ଚା ଲାଗି ରହିଛି। ଏବଂ ଯଦି ଆପଣ ଦେଖିବେ ତାହେଲେ ମହାରଥୀ ପରିବାର ଯଦି ପ୍ରାର୍ଥୀ ହେବେ ତାହେଲେ ପ୍ରତିଭା ମହାରଥୀ କିମ୍ବା ତାଙ୍କ ପୁଅ ରୁଦ୍ର ମହାରଥୀ ପ୍ରାର୍ଥୀ ଜଣଙ୍କ ତାଙ୍କ ଭିତରୁ ଜଣେ କିଏ ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ କିଛି ଦିନ ପୂର୍ବରୁ ମଧ୍ୟ ସମୀର ଦାସ ଯେ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ସେ ସ୍ପଷ୍ଟ ଭାବେ ବି କହିଛନ୍ତି ଯେ ତାଙ୍କ ପରିବାର ଯଦି କାହାକୁ ପ୍ରାର୍ଥୀ କରାଯାଏ ତାହେଲେ ଲୋକମାନେ ଚାହୁଁଛନ୍ତି ତାଙ୍କ ପରିବାରରୁ କିଏ ପ୍ରାର୍ଥୀ ହେଉ। ଠିକ୍ ସେଭଳି ଭାବରେ ବିଜେପିରୁ ଦେଖିବେ ଆଶ୍ରିତ ପଟ୍ଟନାୟକ ହେଉଛନ୍ତି ପ୍ରମୁଖ ଦାବିଦାର, କାରଣ ଗତ ନିର୍ବାଚନରେ ସେ 72,000 ଭୋଟ ପାଇଥିଲେ ଏବଂ ଦ୍ୱିତୀୟ ପୋଜିସନରେ ଥିଲେ, ତ ସେଥିପାଇଁ ସେ ପ୍ରମୁଖ ଦାବିଦାର। ଏବଂ କଂଗ୍ରେସରୁ କାହାକୁ ପ୍ରାର୍ଥୀ କରାଯିବ, ଗତ ନିର୍ବାଚନରେ ଅଜିତ ମଙ୍ଗରାଜ ପ୍ରାର୍ଥୀ ହେଇଥିଲେ, କିନ୍ତୁ ଏଥର କାହାକୁ ପ୍ରାର୍ଥୀ କରାଯିବ, ନିଶିକାନ୍ତ ମିଶ୍ର ଅଛନ୍ତି, ଅଜିତ ମଙ୍ଗରାଜ ଅଛନ୍ତି, ତ କାହାକୁ ପ୍ରାର୍ଥୀ କରାଯିବ ତାକୁ ନେଇକି ଚର୍ଚ୍ଚା ଲାଗି ରହିଛି। ଏବଂ 19 ନିର୍ବାଚନରେ ଯଦି ଭୋଟକୁ ଦେଖିବେ, 88,000।
ହରିହର, ଆଉ ଗୋଟେ କଥା କି ବର୍ତ୍ତମାନ ତିନି ଦଳର ପ୍ରାର୍ଥୀଙ୍କୁ ନେଇ ଇଏ ହେଉଛି ଅପଡେଟ୍, କିନ୍ତୁ ବିଜେଡିରେ ଯେଉଁ ଦ୍ୱନ୍ଦ୍ୱ ରହିଛି କି ପ୍ରତିଭା ମହାରଥୀ ହେବେ ନା ପିପିଲିରେ ପ୍ରଦୀପ ମହାରଥୀଙ୍କ ପୁଅକୁ ଦିଆଯିବ ସୁଯୋଗ, ସେଇ ଦ୍ୱନ୍ଦ୍ୱ ଦଳ ପାଇଁ କିଛିଟା ଘାଟା ଆଣିବନି ତ? କାରଣ ଗତ ନିର୍ବାଚନ ଫଳାଫଳ ଯଦି ଦେଖିବା 15,000 ଭୋଟର ବ୍ୟବଧାନ ରହିଥିଲା। ତେଣୁ ଏଥର ଆପଣ କ'ଣ ଭାବୁଛନ୍ତି, ରାଜନୈତିକ ସମୀକରଣ କ'ଣ ହେବ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସେଠି ଯେଉଁମାନଙ୍କୁ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦିଆଯାଇଛି ସେମାନେ ତାଙ୍କର ଏକ ଇଣ୍ଟରନାଲ ରିପୋର୍ଟ ବିଜେଡ଼ି ସୁପ୍ରିମୋକୁ ଦେଇଛନ୍ତି। ସେଥିରେ କାହାକୁ ପ୍ରାର୍ଥୀ କଲେ ଦଳ ଭଲ ହେବ ସେମାନେ ଏକ ନିଷ୍ପତ୍ତି ମଧ୍ୟ କରିକି ବା ଯାହା ଲୋକଙ୍କର ଫିଡ଼ବ୍ୟାକ୍ ଅଛି ବା ଭୋଟରଙ୍କ ଫିଡ଼ବ୍ୟାକ୍ ଅଛି ସେ ଅନୁସାରେ ଦଳ ଭିତରେ ଏକ ବିଚାର ବିମର୍ଶ ହେବ।
ହଁ,
କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ବିଜେଡ଼ି ସୁପ୍ରିମୋ ସବୁବେଳେ ନେଇଥାନ୍ତି। ଏବଂ ଯେହେତୁ ଆପଣ ଯଦି ବିଗତ ନିର୍ବାଚନ ମାନେ ଦେଖିବେ, ଯେମିତିକି ତିର୍ତ୍ତୋଲ ନିର୍ବାଚନକୁ ଏକ ଉଦାହରଣ ଭାବେ ନିଆଯାଇପାରେ, ବିଷ୍ଣୁ ଦାସଙ୍କ ଦେହାନ୍ତ ହେଲା, ତାଙ୍କ ପୁଅକୁ ଟିକଟ ମିଳିଲା। ବିଜେପୁର ଉପନିର୍ବାଚନ ଯେତେବେଳେ ହେଲା, ସୁବଳ ସାହୁଙ୍କ ଦେହାନ୍ତ ହେଲା, ତାଙ୍କ ପତ୍ନୀକୁ ଟିକଟ ମିଳିଲା। ଯଦି ସେଇ ଫର୍ମୁଲାକୁ ବିଜେଡ଼ି ବ୍ୟବହାର କରିବ ତାହେଲେ ତାଙ୍କ ପରିବାରରୁ ଯେକୌଣସି ଜଣକୁ ଟିକଟ ଦିଆଯାଇପାରେ। ଅର୍ଥାତ୍ ରୁଦ୍ର ମହାରଥୀ ଫ୍ରଣ୍ଟ ରନର ବୋଲି କୁହାଯାଉଛି, କାରଣ ଅନୁକମ୍ପାମୂଳକ ଭୋଟ ସାଉଁଟିବା ପାଇଁ ବିଜେଡ଼ିକୁ ସୁବିଧା ହେବ। କାରଣ ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଯେଉଁ ସରପଞ୍ଚ ନିର୍ବାଚନ ହେଲା, ଗୋଟେ ପଞ୍ଚାୟତରେ ନିର୍ବାଚନ ହେଲା, ସେ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ହାରିଯାଇଛି ବା ବିଜେଡ଼ି ସମର୍ଥିତ ପ୍ରାର୍ଥୀ ହାରିଯାଇଛନ୍ତି, ବିଜେପି ସମର୍ଥିତ ପ୍ରାର୍ଥୀ ଜିତିଛନ୍ତି, ଯେଉଁଥିପାଇଁ ବିଜେପି ମଧ୍ୟ ଦାବି କରୁଛି ଯେ କର ଲେଉଟିବା ଆରମ୍ଭ ହୋଇଛି। ତ ସେଥିପାଇଁ ବିଜେଡ଼ି ଭିତରେ ଗୋଟେ ବ୍ୟାପକ ମାନସ ମନ୍ଥନ ହେବ ଏବଂ କାହାକୁ ଦଳ ପ୍ରାର୍ଥୀ କଲେ ଦଳ ଭଲ ହେବ, ସେ ନେଇ ବିଚାର ବିମର୍ଶ ଲାଗି ରହିଛି। କିନ୍ତୁ ଯଦି ମହାରଥୀ ପରିବାରରୁ କାହାକୁ ପ୍ରାର୍ଥୀ କରାଯାଏ, ତାହେଲେ ରୁଦ୍ର ମହାରଥୀ ଫ୍ରଣ୍ଟ ରନର ଅଛନ୍ତି। ଦ୍ୱିତୀୟ କଥା ହେଲା ଯେ ଆଶ୍ରିତ ପଟ୍ଟନାୟକ ଯେ ବିଜେପିରୁ ଗତଥର ପ୍ରାର୍ଥୀ ହେଇଥିଲେ।
ନେତା ଏବଂ ବରିଷ୍ଠ ନେତା ରହିଛନ୍ତି ପିପିଲି ନିର୍ବାଚନ ମଣ୍ଡଳୀରେ, ଯେଉଁମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ହୋଇପାରେ ଏହି ଉପନିର୍ବାଚନରେ। ଖାସ କରି କୁହାଯାଇପାରେ ଯୁଧିଷ୍ଠିର ସାମନ୍ତରାୟଙ୍କ କଥା, ଯିଏକି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ପିପିଲିରେ ପ୍ରଦୀପ ମହାରଥୀଙ୍କର, ତାଙ୍କର ଭୂମିକା କ'ଣ ହେବ? ଗଲା ନିର୍ବାଚନରେ ପୁରା ନୀରବତା ଦେଖିବାକୁ ମିଳିଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଜାଣିଥିବେ ଯେ 19 ନିର୍ବାଚନରେ ଯେଉଁ ଯୁଧିଷ୍ଠିର ସାମନ୍ତରାୟ ବିଜେଡ଼ି ଆସିକି ସାମିଲ ହେଇଯାଇଛନ୍ତି, ସେ ବିଜେଡ଼ିରେ ଯେହେତୁ ସାମିଲ ହେଇଛନ୍ତି, ତ ସେଥିପାଇଁ ସେ ଯେତେବେଳେ 19 ନିର୍ବାଚନ ସେ ସାମିଲ ହେଇଯାଇଛନ୍ତି, ବର୍ତ୍ତମାନ ତାଙ୍କର ଭୂମିକା ବିଜେଡ଼ିରେ କ'ଣ ହେବ ତାକୁ ଦେଖିବାକୁ ପଡ଼ିବ। କାରଣ ଆପଣ ଜାଣିଥିବେ, 19 ନିର୍ବାଚନରେ ପ୍ରଦୀପ ମହାରଥୀ ଯେଉଁ 16,000 ଭୋଟରେ ଜିତିଲେ ବା 15,000 ସମଥିଙ୍ଗ ଭୋଟରେ ଜିତିଲେ, ତା ପୂର୍ବରୁ ଯେତେ ନିର୍ବାଚନ ହେଇଛି ସେ ଅଧିକ ଭୋଟରେ ଜିତୁଥିଲେ। ତ ଏଥର ଟିକେ ତାଙ୍କ ପାଇଁ ମଧ୍ୟ ଡିଫିକଲ୍ଟିଜ୍ ଥିଲା, ଯେଉଁଥିପାଇଁ ଯୁଧିଷ୍ଠିର ସାମନ୍ତରାୟକୁ ଆଣିକି ଦଳରେ ମିଶାଗଲା। ସେ କଂଗ୍ରେସ ଆସିକି ଦଳରେ ମିଶିଲେ, ବିଜେଡ଼ିରେ ମିଶିଲେ। ଏବଂ ଠିକ୍ ସେଭଳି ଭାବରେ ଦେଖିବେ ଯଦି ପିପିଲି ଜଷ୍ଟ ଉପନିର୍ବାଚନ, ପିପିଲି ନିର୍ବାଚନ ପୂର୍ବରୁ, 19 ନିର୍ବାଚନ ପୂର୍ବରୁ ମହାରଥୀଙ୍କୁ ଆରେଷ୍ଟ କରାଗଲା ଜଣ ଅଫିସରକୁ ଆଟାକ୍ କରିବା ଅଭିଯୋଗରେ, ଆକ୍ରମଣ କରିବା ଅଭିଯୋଗରେ। ହୁଏତ ତାହା ବି ତାଙ୍କ ପାଇଁ ସହାୟକ ହେଲା ଭୋଟ ବଢ଼ାଇବାରେ, ଯେଉଁଥିପାଇଁ ସେ 15ରୁ 16,000 ଭୋଟ ଭିତରେ ଜିତିଲେ। ଏଥର ଟିକେ କିନ୍ତୁ ତାଙ୍କ ପରିବାରରେ ଅନୁକମ୍ପାମୂଳକ ଭୋଟ କିଛି ଅଛି କି, ଯାହାକୁ ନେଇକି ବିଜେଡି ଏକ୍ସପ୍ଲୋର କରୁଛି।
ହରିହର, ଆଉ ଗୋଟେ ସବୁବେଳେ ଉପନିର୍ବାଚନରେ ଚର୍ଚ୍ଚା କରାଯାଏ କି ଥାର୍ଡ ପାର୍ଟି ଯିଏ ବି ରହେ, ତାର ଭୋଟ କଟ୍ ହେଲା ପରେ ଶାସକ ଦଳ ବା ଯିଏ ଥାଏ ଅଧିକାରରେ ବା ଯାହାର ପାଖରେ ଆସନ ଥାଏ, ତା ଭୋଟ ହିଁ ଯାଏ। ଏବଂ ଏହି ଉଦାହରଣ ଏଇଥିପାଇଁ ଦିଆଯାଉଛି କି କଂଗ୍ରେସର ସବୁ ଭୋଟ ଏଇଭଳି ଭାବରେ ଶାସକ ଦଳ ବା ଅଧିକାରରେ ଥିବା ପାର୍ଟି ହିଁ ନିଏ। ତେଣୁ ଏଇଠି ବା ପିପିଲି ଉପନିର୍ବାଚନରେ କ'ଣ ହେବ ସମୀକରଣ?
ନିଶ୍ଚିତ ଭାବେ ଦେଖନ୍ତୁ, ସାଧାରଣ ନିର୍ବାଚନ ଯେତେବେଳେ 19 ନିର୍ବାଚନ ହେଲା, ସେତେବେଳେ ମଧ୍ୟ ଆପଣ ଦେଖିବେ, ତାକୁ ଯଦି ସମୀକ୍ଷା କରିବେ, ଭୋଟ ପରସେଣ୍ଟେଜ ଏବଂ ଭୋଟକୁ ଦେଖିବେ, କଂଗ୍ରେସର ଯେତେ ପ୍ରତିଶତ ଭୋଟ ଥିଲା ତାହା କମି କମି ଯାଉଛି ଏବଂ କଂଗ୍ରେସ ଭୋଟ କିଛି ଭୋଟ ଯାଉଛି ବିଜେଡ଼ି ଖାତାକୁ, କିଛି ଭୋଟ ଯାଉଛି ବିଜେପି ଖାତାକୁ। କିନ୍ତୁ ସେ ଦୃଷ୍ଟିକୋଣରୁ ଏକଥା କୁହାଯାଉଛି ଯେ ଆପଣ ଦେଖିଥିବେ ଯେ ଯେତେବେଳେ ବାଲେଶ୍ୱର ଉପନିର୍ବାଚନ ହେଲା, ସେଇ ଟ୍ରେଣ୍ଡ ହେଲା, କଂଗ୍ରେସର ଭୋଟ ଯେତେ ପାଇବା କଥା ସେମାନେ ସେତିକି ପାଇଲେ ନାହିଁ। ଏବଂ 19 ନିର୍ବାଚନରେ ଯଦି 19 ନିର୍ବାଚନର ପିପିଲି ଭୋଟକୁ ବି ଦେଖିବେ, କଂଗ୍ରେସର ଯେ ଅଜିତ ମଙ୍ଗରାଜ ଜିତେ, ସେ ମାତ୍ର 9,000 ଭୋଟ ପାଇଲେ। ତ କଂଗ୍ରେସ ଯେତେବେଳେ ଏତେ କମ୍ ଭୋଟ ପାଉଛି, ସେଥିପାଇଁ ସେଠି ଦ୍ୱିମୁଖୀ ଲଢ଼େଇ ଅଛି, ଅର୍ଥାତ୍ ଡବଲ ଫାଇଟ୍ ହେଉଛି ବିଭିନ୍ନ ସ୍ଥାନରେ। ସେଥିପାଇଁ କଂଗ୍ରେସର ଭୋଟ ଯାହା ବି ଅଛି ତାହା କାହା ପାଖକୁ ଯିବ, ତାହା କାହା ପାଖକୁ ଯିବ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। କାରଣ କଂଗ୍ରେସର ସ୍ଥିତି ବର୍ତ୍ତମାନ ଦୟନୀୟ ହେଉଛି ଓଡ଼ିଶାରେ। କଂଗ୍ରେସ ତୃତୀୟ ଅବସ୍ଥାରେ ଅଛି ଏବଂ ତୃତୀୟ ସ୍ଥାନରେ ଅଛି। ତ ସେ ଦୃଷ୍ଟିକୋଣ ତାଙ୍କ ଭୋଟ ତାଙ୍କ ଯାହା ଥିଲା କଂଗ୍ରେସ ପାଖରେ ସେ ଭୋଟ ଡିଭିଜନ ହେଉଛି।
ନିହାତି ହରିହର, ସମୟ ଆଉ ଏକ ମାସ, ପାଖାପାଖି ଏକ ମାସର ସମୟ ଭିତରେ ପିପିଲି ପାଇଁ ପାଗ ଭିଡ଼ା ଆରମ୍ଭ କରିସାରିଛନ୍ତି ତିନି ପ୍ରମୁଖ ଦଳ। ଦେଖିବାକୁ ବାକି ରହିଲା କି କିଏ ନିଜର ପତ୍ତା ଖୋଲୁଛି ଏବଂ ନିଜର ପ୍ରାର୍ଥିତ୍ୱ କେବେ କିଏ ଘୋଷଣା କରୁଛି ଏବଂ ରାଜନୈତିକ ସମୀକରଣ ମଧ୍ୟ ଏଥର ଭିନ୍ନ ହେବାକୁ ଯାଉଛି। ପିପିଲି ନିର୍ବାଚନ ମଣ୍ଡଳୀର ଉପନିର୍ବାଚନରେ ଉଷ୍ମତା ମଧ୍ୟ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ, ଅଧିକ ଆଲୋଚନା କରୁଥିଲେ। ତେବେ ଏ ସମ୍ପର୍କରେ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ନିର୍ବାଚନ ତ ଅବଶ୍ୟମ୍ଭାବୀ ଥିଲା, ତେଣୁ ବର୍ତ୍ତମାନ ତାରିଖ ଘୋଷଣା ହେଇଛି। ଏହାପରେ ବିଧିବଦ୍ଧ ଭାବରେ ନିର୍ବାଚନ ପ୍ରଚାର, ନୋମିନେସନ୍, ଆମର କ୍ୟାଣ୍ଡିଡେଟ୍ ମାନଙ୍କର ଯେଉଁ ସିଲେକ୍ସନ୍ ବିଭିନ୍ନ ପାର୍ଟିର ସେମାନେ କରିବେ ଏବଂ ନୋମିନେସନ୍ ଫାଇଲ୍। ଦଳ କୁ ବିଜୁ ଜନତା ଦଳ ସବୁବେଳେ ନବୀନ।